ପୁଅ ଚାକିରି କରୁଛି, ପଇସା ପତ୍ର କିଛି ଦେଉନାହିଁ। ମା ପାରାଲିସିସ୍ ହେଇଛି, ମୁଁ ଚଳିବି କେମିତି?
ଏଇଠି ଚାହୁଁ ଚାହୁଁ।
ମତେ ଚାହିଁ କୁହ।
ଏଇଠି କୁହ।
ପାରାଲିସିସ୍ ହାତ ଗୋଡ଼ ଜାଣୁନି। ଆଉ ତ ଖାଇତେ ପଇସା ନାହିଁ।
ପୁଅ କୋଉଠି ରହୁଛି ମାଉସୀ ଆଜ୍ଞା?
ମୁମ୍ବାଇରେ।
କ'ଣ ପୁଅ କ'ଣ କରୁଛି ସେଠି?
କିଛି ଚାକିରି କରୁଛି ଗୋଟେ।
ହଁ, ଦେଇକି
ଏଟିଆଇର।
ତ କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ଚାକିରି କରୁଛି, ପଇସା କୋଉଠି ଦଉନି।
କେମିତି ତୁମର କ'ଣ ହେଇଛି?
ପାରାଲିସିସ୍ ହେଇଛି।
ହଁ, କେମିତି ଚଳୁଛ ବର୍ତ୍ତମାନ ତୁମେ?
କ୍ୱାର୍ଟରରେ ଚଳୁଛି, ବଡ଼ ଦିଏ ପଇସା କୋଉଠି ଯାହା ପାରିକି।
ବନ୍ଧୁବାନ୍ଧବ ସାହାଯ୍ୟ କରୁଛନ୍ତି।
ଛୋର କଡ଼ା ଲୋକ ଦୋକାନରୁ, ସେ ଘରେ ଦୋକାନ ନାହିଁ।
ଏ ଭଙ୍ଗା ଘରେ କେମିତି ରହୁଛ ବର୍ଷାରେ?
ଏରକମ ଭଳିଆ ଦୋକାନରେ ପଡ଼ିଯାଇଛି।
ପୁଅ କାହିଁକି ଦଉନି ପଇସା କୁହନ୍ତୁ।
ବାହା ହେଇଗଲା ପରେ ବୁଦ୍ଧିର ପଡ଼ି ପଇସା
କୁହନ୍ତୁ। କୁହନ୍ତୁ ସେଇଟା।
ଦଉନି, ଆଗରୁ ଦଉଥାଉଛି, ଦିଏନି। ତାର କହିଲା ମୁଁ ଦେବି କେନ, ମୁଁ ତ ଆଗରୁ ଦେଇଛି, ମୁଁ ଆଉ ଦେବି କେନ।
ପୁଅ ବାହା ହେଇଛି ନା?
ହଁ, ବାହା ହେଇଛି, ଝିଅ ଦୁଇଟା।
ହଁ, କୁହ।
ସତ ମିଶକୁ ବହୁତ କାଲି କେତେ କଥା କହିଗଲା। ଶ୍ୱଶୁର ନହେଲେ ପଦ କହିଛି, ଦୁନିଆ ଭାଷା କହିବ ଶ୍ୱଶୁରକୁ, ଶାଶୁକୁ।
କିଏ କୁହେ? ବୋହୂ କୁହେ?
ହଁ, ବୋଉ କୁହେ। ଆଉ ଏଇରେ ତା
କ'ଣ ତୁମେ ଚଳିବ କେମିତି? ମେଡ଼ିସିନ କେମିତି ଖାଇବ, ଚଳିବ କେମିତି? ପଇସା ତ ନାହିଁ, କେମିତି ଚଳିବ ତୁମେ ବର୍ତ୍ତମାନ?
ନଦା ନା କେରକମ ଚଳିବାକୁ
ବିଷ ଖାଇକି ଆତ୍ମହତ୍ୟା କରିବୁ। ବିଷ ଖାଇକି ଆତ୍ମହତ୍ୟା କରିବୁ।
ନହେଲେ ତମେ ଆଉ କେତେ
କହ, ବିଷ ଖାଇକି ଆତ୍ମହତ୍ୟା କରିବୁ।
ବିଷ ଖାଇ ଜୀବନ ତମେ ଆଉ କିଛି କରିବି କୁହ?
ପୁଅ ଚାକିରି କରୁଛି, ପଇସା ପତ୍ର କିଛି ଦେଉନାହିଁ। ମା ପାରାଲିସିସ୍ ହେଇଛି, ମୁଁ ଚଳିବି କେମିତି?
କାହିଁ ଆମେ ତ ଭଙ୍ଗ ଘରେ କାହିଁ ରହୁଛନ୍ତି ଆଜ୍ଞା?
କ'ଣ କରିବି ଆଜ୍ଞା, ମୋର ତ ରୋଜଗାର ପତ୍ର କିଛି ନାହିଁ। ବଡ଼ ପୁଅ ଯାହା ଦେଉଛି ସେଥିରେ ମୁଁ ଖାଉଛି ମୁଠେ।
ପୁଅ ତ ପାଠ ପଢ଼ି ଆପଣ ମଣିଷ କରାଇଥିଲେ, କାହିଁକି ଏମିତି ହେଲା ଆଜ୍ଞା?
ବିବାହ ହେଲା ପରେ ଏଇ ପରିସ୍ଥିତି ମୋର। ଆଉ କ'ଣ କହିବି?
କ'ଣ ଚାକିରି କରିଛି ପୁଅ ଆଜ୍ଞା?
ପୁଅ ଏଟିଆଇରେ, ମୁମ୍ବାଇର ସେଣ୍ଟ୍ରାଲର ଚାକିରି କରିଛି।
ପୁଅ ପାଖରେ ରହୁନାହାନ୍ତି?
ପୁଅ ତ ବଡ଼ ଚାକିରି କରୁଛି, ବହୁତ ପଇସା ରୋଜଗାର କରୁଛି, ଆପଣ କାହିଁକି ଅନହେଳା କାହିଁକି କରୁଛି? କ'ଣ ଅସୁବିଧା ହେଉଛି ତାଙ୍କର?
ପଇସା ପତ୍ର ଦେଉନି ମୋତେ, ଆଉ ବନ୍ଦ କରିଦେଇଛି ବିବାହର ପାଖରୁ। ତା ଶ୍ୱଶୁର ଘରକୁ ତାର ଦେଉଛି ପଇସା ପତ୍ର, ଘର ସେଠି ତାର ତିଆରି କରୁଛି, ସବୁ ସମସ୍ତଙ୍କୁ ତାର।
ଏ ଭଙ୍ଗା ଘରେ କେମିତି ରହୁଛନ୍ତି ଆପଣମାନେ ବର୍ଷା ପରେ?
କ'ଣ କରିବା, ବର୍ଷା ହେଲେ ଆଜି କାଲି ଯେ ରାତିରେ ଏତେ ଜୋର ପବନ ବର୍ଷା ହେଲା, ଆମେ ପିଣ୍ଡାରେ ବସିଛୁ।
ଆଜ୍ଞା, ସ୍ତ୍ରୀର କ'ଣ ହେଇଛି ଆପଣଙ୍କର?
ପାରାଲିସିସ୍ ହେଇଛି।
କେମିତି କ'ଣ ଔଷଧ କରୁଛନ୍ତି? ରୋଜଗାର ନାହିଁ ଆଜ୍ଞା।
ରୋଜଗାର ନାହିଁ, ସେ ସାନ ପୁଅ ଦେଉଛି, ବନ୍ଧୁବାନ୍ଧବ ସାହାଯ୍ୟ ଟିକେ କରୁଛନ୍ତି, ଏଇରକମ ମୁଁ ଚଳୁଛି, ଆଉ କ'ଣ କରିବି ଆଜ୍ଞା?
ମୁଁ ତ ତାକୁ ଫୋନ୍ କରିଥିଲି, ସେ କହିଲେ ଯେ ଇଏ ମୋ ମାଆକୁ ନେଇକି ଭଲ ଡାକ୍ତରକୁ ଦେଖେଇବି କହୁଥିଲେ।
ନା ନା, ସେ ଖାଲି ମିଛରେ କହିଦେଇକି ଗଲା। ଆଜି 16 ମାସ ହେଲା ଆସିଥିଲା, କହିଲା ପଇସା ପତ୍ର ଦେମି। ଭୁବନେଶ୍ୱରରେ ପହଞ୍ଚିକି 16 ମାସର ଗୋଟେ 5 ପଇସା ବି ଦେଲାନି କି ଫୋନ୍ ବି ଦିନେ କରା ନାହିଁ। ପରଶୁ ଦିନ ଆସିକି କାଲି ଜିନିଷପତ୍ର ନେଇକି ପଳେଇଗଲା। ଗାଁର 3 ଜଣ ଲୋକକୁ ଡାକିଦେଲା, ଦେଇ ସମସ୍ତେ କହିଲେ ଯେ ହଉ ତାର କେସ୍ ଉଠେଇଦେବୁ, ତା ମାଆର ଖର୍ଚ୍ଚ ବର୍ଚ୍ଚ କଥା ସବୁ ବୁଝିବ, କିନ୍ତୁ କିଛି ନାହିଁ। ସକାଳୁ ମୁଁ ଯେରକମ ଟିକେ ଚାଲିଗଲି, ଆଉ ସିଏ ତାର 12ଟା ସୁଦ୍ଧା ଜିନିଷପତ୍ର ନେଇକି ପଳେଇଗଲା।
ଆପଣ ଚାହୁଁଛନ୍ତି କ'ଣ?
ତା ମାଆର ମେଣ୍ଟେନାନ୍ସ ଖର୍ଚ୍ଚ, ମୋର ଖର୍ଚ୍ଚ।
କେଉଁଠି ଆପଣ ଅଭିଯୋଗ କରୁଛନ୍ତି କି ନା?
ଅଭିଯୋଗ ଆଉ କରିବି କ'ଣ, ଏଇ ମୁଖ୍ୟମନ୍ତ୍ରୀ କି ଆବେଦନ କରୁଛି ଆଉ ଇଏ।
କ'ଣ କହୁଥିଲେ କାଲି ଓକିଲଙ୍କ ପାଖରେ ଯାଇ ଆଲୋଚନା କରୁଥିଲେ ଯେ କ'ଣ ଇଚ୍ଛା ମୃତ୍ୟୁ କଥା କହୁଥିଲେ, କ'ଣ ଆତ୍ମହତ୍ୟା କଥା କହୁଥିଲେ, କ'ଣ ପ୍ରକୃତ ସେଟା କ'ଣ? କାହିଁ ସେମିତି କାହିଁକି?
ଚଳିପାରୁନି ଯେତେ, ମୁଁ ଆଉ କ'ଣ କରିବି? ଆତ୍ମହତ୍ୟା ଛଡ଼ା ମୋର ଆଉ କିଛି ଉପାୟ ଅଛି? ଆଉ ଆମେ 2 ଜଣ ଆତ୍ମହତ୍ୟା କରିବୁ, ଆଉ ମୋର ତ କିଛି ସମ୍ବଳ ନାହିଁ, ଚଳିବି କେମିତି, ଖାଇବି କ'ଣ, ଔଷଧପତ୍ର ଦେବି କେମିତି? ଆଉ ପୁଅକୁ ପାଠ ପଢ଼ି ମଣିଷ କଲା ପରେ ସିଏ ଆସିକି ଜିନିଷପତ୍ର ନେଇକି ଚାଲିଗଲା।